ଶିକ୍ଷକ ବିଦ୍ୟାଧର ରାଉତର ସ୍ମୃତିଚାରଣ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୁଆପୋଖରୀ ଗ୍ରାମରେ ବିଦ୍ୟାଧର ରାଉତ ଜଣେ ଆଦର୍ଶ ଶିକ୍ଷକ ତଥା ଭଗବାନପୁର ପଞ୍ଚାୟତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସ୍ୱର୍ଗତ ବିଦ୍ୟାଧର ରାଉତଙ୍କର ପରିବାର ବର୍ଗଙ୍କ ପକ୍ଷରୁ ଆଜି ତାଙ୍କ ଗୁଆପୋଖରୀ ସ୍ଥିତ ବାସଭବନରେ ଧାମନଗର ଅଞ୍ଚଳ ବହୁ ଶିକ୍ଷକମାନଙ୍କ ଉପସ୍ଥିତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଥିବା ଶିକ୍ଷକମାନେ ଓ ଅନ୍ୟ ବନ୍ଧୁ ସହକର୍ମୀମାନେ ସ୍ୱର୍ଗତ ବିଦ୍ୟାଧର ରାଉତଙ୍କର ସ୍ମୃତି ଉଚ୍ଚାରଣ କରିଥିଲେ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ନୁହେଁ, ଏଇ ମୋର ଇଏ ବି ଛାତ୍ର, ମୋର ସାନ ଭାଇ। ସେ ଆମକୁ ଅତି ଭଲ ପାଆନ୍ତି। ସେ ଜଣେ ମଣିଷ ଯେଉଁ କହିଲେ, ସେ ଆକ୍ଚୁଆଲି ପ୍ରକୃତରେ ଜଣେ ଭଲ ମଣିଷ ଥିଲେ। ତାଙ୍କର ସେ ଜଣେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ସଂଗଠକ ଏବଂ ପରୋପକାରୀ। ସମାଜରେ ଯେକୌଣସି ଭଲ କାର୍ଯ୍ୟ କରିବା ପାଇଁ ସେ ଆଗେଇ ଆସିଥାନ୍ତି। ତାଙ୍କର ଚରିତ୍ର ହେଲା ସ୍ପଷ୍ଟବାଦୀ ଆଉ ଅତ୍ୟନ୍ତ ଉତ୍ତମ ବ୍ୟବହାର। ସେ ସେଇ ଆଦର୍ଶରେ ଶେଷ ପର୍ଯ୍ୟନ୍ତ ନିଜକୁ ତିଆରି କରିଛନ୍ତି ଏବଂ ସେଇ ଶିକ୍ଷା ମଧ୍ୟ ସେ ସମାଜରେ ସାନମାନଙ୍କୁ ଦେଇକି ଯାଇଛନ୍ତି। ତାଙ୍କ
ଏକାଧାରରେ ଜଣେ ଶିକ୍ଷାଗୁରୁ ଥିଲେ। ତାଙ୍କ ଶିକ୍ଷାଦାନରେ ଏ ସମାଜର ବହୁତ ଛାତ୍ରଛାତ୍ରୀ ମଣିଷ ହୋଇଛନ୍ତି। କେବଳ ଯେ ଶିକ୍ଷାରେ ସେ ଆଦର୍ଶ ଥିଲେ ସେ କଥା ନୁହେଁ, ପରିବାର ପାଇଁ ମଧ୍ୟ ସେ ଜଣେ ଆଦର୍ଶ ପିତା ଥିଲେ। ଭାଇମାନଙ୍କୁ, ପୁଅମାନଙ୍କୁ ମଣିଷ କରିଛନ୍ତି, ଉଚ୍ଚ ଶିକ୍ଷିତ କରିଛନ୍ତି, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ସେ ପରିଚୟ ଦେଇ ଯାଇଛନ୍ତି।